ଇନ୍ଦ୍ରଧନୁର ସପ୍ତରଙ୍ଗ ସାମାଜିକ ଅନୁଷ୍ଠାନ ସେୟାର ପ୍ରାୟୋଜିତ ସୁର ତରଙ୍ଗର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇନ୍ଦ୍ରଧନୁର ସପ୍ତରଙ୍ଗ ରାଉରକେଲାର ସିଭିକ୍ ସେଣ୍ଟର ଠାରେ ଅନୁଷ୍ଠିତ ହୋଇଯାଇଛି। ସେୟାରର ସଭାପତି ସରୋଜ ମହାନ୍ତିଙ୍କ ସଭାପତିତ୍ୱରେ, ସୁର ତରଙ୍ଗର ମୁଖ୍ୟ ଦିଲୀପ କୁମାର ପରିଡ଼ାଙ୍କ ଆବାହକତ୍ୱରେ, ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ଼ର ଚିର ସବୁଜ କଣ୍ଠଶିଳ୍ପୀ ତାନସେନ ସିଂ। ତାଙ୍କ କଣ୍ଠରୁ ଯାହାକୁ ମୁଁ ଏତେ ଭଲ ପାଉଛି, ଝୁମୁକା ଟିକେ ତୁ ତ ହଲେଇ ଦେ, କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, ମୁଁ ଯେ ଏକ ପାଗଳ ଭଅଁର ଆଦି ଗୀତଗୁଡ଼ିକୁ ଗାଇ ଶ୍ରୋତାଙ୍କୁ 70-80 ଦଶକକୁ ଫେରାଇ ନେଇଥିଲେ। ସେହିପରି ଚିହ୍ନା ଅଚିହ୍ନା ଚଳଚ୍ଚିତ୍ରର ଚାନ୍ଦନା ତୁମେ ତାରା ଯୁଗଳ ସଙ୍ଗୀତକୁ ତାନସେନ ସିଂ ଓ ଆର୍ଏସ୍ବିର ସୂଚନା ଲୋକସମ୍ପର୍କ ବିଭାଗର ମହାପ୍ରବନ୍ଧକ ଅର୍ଚ୍ଚନା ଶତପଥୀ ଗାଇ ଦର୍ଶକଙ୍କ ହୃଦୟ ଜିଣିଥିଲେ। ଏହି ଅବସରରେ ଦିଲୀପ କୁମାର ପରିଡ଼ା, ନିବେଦିତା ସ୍ୱାଇଁ, ଜଗନ୍ନାଥ ସାହୁ, ମନୋଜ କୁମାର ଦାସ, ଇତି ପଟ୍ଟନାୟକ, ଅନିରୁଦ୍ଧ ସାହୁ, ମୀନା ପଟ୍ଟନାୟକ, ଲୀନା ସେନାପତି, ମୀନାକ୍ଷୀ ମହାରଣା, ବିମଳ କୁମାର ସାହୁ, ମନୋଜ ମହନ୍ତ, ସତ୍ୟନାରାୟଣ ମିଶ୍ର ପ୍ରମୁଖ ଅନେକ ଚଳଚ୍ଚିତ୍ରର ସଙ୍ଗୀତ ଗାଇ ଶୁଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମାଜସେବୀ କମଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଅନୁଷ୍ଠାନର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ତାନସେନ ସିଂଙ୍କୁ ଓଡ଼ିଆ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବସନ୍ତ ସ୍ୱାଇଁ, ରବୀନ୍ଦ୍ର ପଟ୍ଟନାୟକ, ସୁରେଶ ରାଉତରାୟ, ରାଜୀବ ନାୟକ, ଜନ୍ମେଜୟ ରାଉତରାୟ, ଧର୍ମେନ୍ଦ୍ର ଦାସ, ଶଶାଙ୍କ ପଟ୍ଟନାୟକ, ପ୍ରଦୀପ୍ତ ମହାନ୍ତି, ରାଜେଶ ଚୌରାସିଆ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମୁଁ ଦିଲୀପ କୁମାର ପରିଡ଼ା, ସୁରତରଙ୍ଗର ଓନର୍ ଆଉ ସେୟାରର ଡାଇରେକ୍ଟର ହିସାବରେ ଏ ପ୍ରୋଗ୍ରାମକୁ ଆମେ ବହୁତ ଦିନ ଭାବିଥିଲୁ ଇନ୍ଦ୍ରଧନୁ ସପ୍ତରଙ୍ଗରୁ ଗୋଟିଏ ରଙ୍ଗ ତାନସେନ ସିଂଙ୍କୁ ଆଣିବା ପାଇଁ। ଆଉ ଆମ ଚେଷ୍ଟା ବି ସଫଳ ହେଇଛି। ଆମେ ଚାହିଁଲୁ କି ରାଉରକେଲାବାସୀ ଓଡ଼ିଆ ଗୀତକୁ ଏନ୍ଜୟ କରିବେ ଆଉ ତାହା ବି ସ୍ୱପ୍ନରେ ପୂରଣ ହେଇଛି। ଆଶା କରୁଛୁ ଆଗକୁ ବି ଆମେ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।